ମେ ତାରିଖ ଉତ୍ତର ଦେବେ ମା ମାନେ, ଝାରସୁଗୁଡ଼ାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ 20 ତାରିଖ ଉତ୍ତର ଦେବେ। ବିରୋଧୀ ଦଳକେ କହିବାକେ ଚାହିଁବି।
ମା ମାନେ ଉତ୍ତର ଦେବେ, ବିଜେଡ଼ି ଫୁଲଟୁସ୍ ହାରବ।
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମିଛ ଘଟଣା ଉପରେ ଆଧାରିତ, କିନ୍ତୁ ଏହି ଭିଡ଼ିଓରେ କିଛିଟା ସତ ଲୁଚିକି ରହିଛି, ଯେଟା ଆପଣମାନେ ଜାଣିବା ନିହାତି ଦରକାର।
ନମସ୍କାର ଜନତା, କେମ୍ ଅଛ ସବୁ? ମଜାମା। ଚାଲ ଭିଡ଼ିଓ ଷ୍ଟାର୍ଟ କରବା ଆଉ ଭଲସେ ଧୋଇବା ଦୀପାଲିକୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଓଡ଼ିଶା ଲାଗି ସ୍ୱପ୍ନ ଦେଖିଥିଲେ, ଯେନ୍ ଓଡ଼ିଶାକେ ନମ୍ବର 1 ରାଜ୍ୟ କରବାର ଲାଗି ଭାରତବର୍ଷରେ ସ୍ୱପ୍ନ ରଖିଥିଲେ, ସେହି ବିକାଶର
25 ବର୍ଷ ଶାସନରେ ଓଡ଼ିଶାକୁ ନମ୍ବର 1 ବନେଇ ନେଇ ପାରିଲେ, ଇନା ବାଳ ବନେଇବେ? ଆଁ, କ'ଣ ବନେଇବେ? ଦୀପାଲି, ତୁ ଖାଲି ଖାଲି ପଇସା ପୁଳା ପୁଳା ପାଉଛୁ ବୋଲି ଖାଲି ଆସିକିରି ଖାଲି ଭାଷଣ ମାରୁଛୁ, କାମ ତ କିଛି ନାହିଁ।
15 ଦିନରୁ 20 ଦିନ ଭିତରେ ପ୍ରତ୍ୟେକ ମନ୍ଦିରରେ ପଇସା ପକେଇ କରି ପ୍ରତ୍ୟେକ ମନ୍ଦିରର ରୂପାନ୍ତରୀକରଣ ଲାଗି ସାର୍ ଦେଇଥିଲେ।
ମୋର୍ କୋଶ୍ଚିନ୍ର ଆନ୍ସର୍ ଦୀପାଲି ଦେଇପାରିବ କି? ମନ୍ଦିର ତ ସଜେଇଲ ଠିକ୍ ଅଛି, ଲୋକମାନଙ୍କୁ ଖାଇବାକୁ ଇନା ବି ନାଇଁ ପାଇବାର ଗରିବମାନେ, ତାକମାନଙ୍କୁ କ'ଣ ଦେଇଛି ନବୀନ କହିଲ ଦେଖି? ଚାଉଳ, ଚାଉଳ ତ ଦେଉଛି ନରେନ୍ଦ୍ର ମୋଦି, ସିଏ କ'ଣ ଦେଉଛି? ଭାତା, ଭାତା ପାଇଲେ କ'ଣ ସଭିଏଁ ଭାତା ପାଉଛନ୍ କି? ନାଇଁ ନା। ଇନା ବି ଲୋକ ସଡ଼କ ରାସ୍ତାରେ ବୁଲୁଛନ୍, ତାକମାନଙ୍କୁ ସାହାଯ୍ୟ କର। ଖାଲି ମନ୍ଦିର ବାହାନାରେ ମନ୍ଦିର ସଜଉଛ ଆଉ ଲୋକମାନେ ଗରିବ ହେଇକିରି ଇନା ବି ଅଛନ୍। ଇନା ବି ଯ ଭୁବନେଶ୍ୱର ମାର୍କେଟରୁ ବାହାରିଯ, ଖାଲି କେମିତି ଖାଲି ଲାଇନ୍ ଭିକାରୀ ଥିବେ। ପୁରୀ ମନ୍ଦିର ପାଖରେ ବି ଭିକାରୀ ବୁଲୁଛନ୍ ଏଇନେ ବି। ବର୍ତ୍ତମାନ କ'ଣ ଚେଞ୍ଜ ହେଇଗଲା କହିଲ ଦେଖି? ଖାଲି
ये फंस गया सीएम, इसे पार्टी की मीटिंग समझ के फंस गया।
ପୁରୀ ମନ୍ଦିରଟା ସଜେଇ ଦେଲ କି ଅଲଗା କିଛି ମନ୍ଦିର ସବୁ ସଜେଇ ଦେଲ, ଯାହା ମନ୍ଦିର ସବୁ ସଜେଇ ଦେଲେ କ'ଣ ଲୋକମାନେ ତ ସେଇ ଗରିବକୁ ଗରିବ ରହିଲେ ନା? କ'ଣ ଚେଞ୍ଜ ହେଲା କହିଲ ଦେଖି?
ये भगवान, क्या जुल्म है!
2024ର ବିକାଶର ଗ୍ୟାରେଣ୍ଟି ଲେଖା ହେଇଛେ 2024ରେ
ଓ ଦୀପାଲି ମ୍ୟାଡ଼ାମ୍, ଟିକେ ରୁହ, ଟିକେ ରୁହ। କ'ଣ କହିଲ? 2024ରେ ବିକାଶର ଗ୍ୟାରେଣ୍ଟି ଲେଖା ହେଇଛେ କହିଲ ନା? ମୁଁ କହୁଛି ଶୁଣ, 2024ରେ ବିକାଶର ଗ୍ୟାରେଣ୍ଟି ଲେଖା ହେଇଛେ, ଠିକ୍ କହୁଛ ଯେ, ହେଲେ ପାଣ୍ଡୁ ଲେଖିଛେ, ପାଣ୍ଡୁ ହେଟା ଲେଖିଛେ 2024ରେ ବିକାଶର ଗ୍ୟାରେଣ୍ଟି। ହେଇ ବିକାଶର ଗ୍ୟାରେଣ୍ଟିର ମୁଁ କାର୍ଯ୍ୟକ୍ରମଟା କହିଦେଉଛି। ଯଦି ପାଣ୍ଡୁ, ଯଦି ନବୀନ ଜିତିଗଲା, ପାଣ୍ଡୁ ହେଠେ ଶାସନ କରିବ ଆଉ ବିକାଶର ଗ୍ୟାରେଣ୍ଟି ଲେଖବ, ସବୁ ଗରିବ ଛୁଆ ଗରିବ ହେବ, ଚାକିରି କେବେ ନାଇଁ ମିଳେ। ଏ ସାଲା ଜିତିଲେ କେବେ ଚାକିରି?
अरे बाप रे, ये तो धोती खोल रहा है।
ବିକାଶର ଗ୍ୟାରେଣ୍ଟି, ଗରିବକୁ ଗରିବ ତାମିଲରୁ ଆଣିକି ଲୋକ ରଖବ ଓଡ଼ିଶାରେ, ହେଇଟା ହେବ ବିକାଶର ଗ୍ୟାରେଣ୍ଟି। ଆଉ କିଛି ଗ୍ୟାରେଣ୍ଟି ନାହିଁ ନା। ଆଉ ତୁମେ ଯେଉଁ କହିଲ, ମୋ ସୁନ୍ଦରଗଡ଼ିଆ ଭାଷା ତ ମୋତେ ଆସେ ନାହିଁ, ହେଲେ ବି କହିଦେଉଛି, କିଛି ଗ୍ୟାରେଣ୍ଟି ନାହିଁ ନ। ସବୁ ପାଣ୍ଡୁ ଏଠି ଆସିକିରି କରିବ ଖେଳ, ହେଇଟା ହେବ ବିକାଶର ଗ୍ୟାରେଣ୍ଟି।
No, no, no.
ଗୋଟେ ଲେଡ଼ିଜ୍ ଦୀପାଲିକୁ କ'ଣ କହୁଛନ୍ତି, ଚାଲନ୍ତୁ ଭିଡ଼ିଓ ଦେଖିନେବା।
ଲୋକମାନଙ୍କର ସେ କ'ଣ କରିବେ? ନିଜର ସୁରକ୍ଷା ଯଦି ଜଣେ କରିପାରିଲାନି ତ ଅନ୍ୟ ଲୋକର ସୁରକ୍ଷା କ'ଣ କରିବେ? ତାକୁ ଲୋକ ଭୋଟ ଦେଇକରି କାହିଁକି ପସ୍ତେଇବେ? ତାଙ୍କର ଲୋଭ ଅଛି ସିଟ୍କୁ, ବାପାକୁ ଲୋଭ ନାହିଁ, ତାଙ୍କର ଖାନଦାନକୁ ଲୋଭ ନାହିଁ, ତାଙ୍କର ସିଟ୍କୁ ଲୋଭ ଅଛି।
ଦୀପାଲି ସତରେ ବି ସେମିତି, ମାନେ ଯିଏ କାମ କରିପାରିବ ତାକୁ ହିଁ ଭୋଟଟା ଦିଅ। ଯଦି ଏ ଭିଡ଼ିଓଟି କିଛି ଶିଖିବାକୁ ମିଳିଥିବ ଆଉ ଟିକେ କୁତୁ କୁତୁ କରିଥିବି, ହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୋତେ ନେକ୍ସଟ ଭିଡ଼ିଓ ଦମଦାର ଆଣବା ଲାଗି, ମାନେ ମୋତେ ଯେନ୍ ଜାଗ୍ରତ କରିବ ଏଇ ହୃଦୟରୁ। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।